ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। କେବେ ଆସିବ ପିଏମ୍ କିଷାନର 22ତମ କିସ୍ତି? ଜାଣନ୍ତୁ ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପୁଣି ଥରେ ହଇଚଇ ସୃଷ୍ଟି କରିଛି। ଏହା ବିଶ୍ୱାସ କରାଯାଉଛି ଯେ ସରକାର ନୂତନ ବର୍ଷରେ ସାରା ଦେଶର ଚାଷୀମାନଙ୍କୁ ଏକ ବଡ଼ ଖୁସି ଖବର ଦେବେ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ବର୍ତ୍ତମାନ ସମସ୍ତ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅନେକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ ବୋଲି ଭାବୁଛନ୍ତି। ଏଠାରେ ଆମେ ପିଏମ୍ କିଷାନର 22ତମ କିସ୍ତି ସମ୍ପର୍କରେ ସଦ୍ୟତମ ଅପଡେଟ୍ ପ୍ରଦାନ କରିବାକୁ ପ୍ରୟାସ କରୁଛୁ। ଯଦିଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି 22ତମ କିସ୍ତି ଜାରି କରିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ଘୋଷଣା କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ନୂତନ ବର୍ଷ 2026ର ପ୍ରାରମ୍ଭରେ 22ତମ କିସ୍ତି ଜାରି କରିପାରନ୍ତି ବୋଲି ସୂଚନା ମିଳିଛି। ଯଦି ଏହା ହୁଏ, ତେବେ ଏହା ଚାଷୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନର 22ତମ କିସ୍ତି ଫେବୃଆରୀ ଶେଷ ସୁଦ୍ଧା ଘୋଷଣା କରାଯାଇପାରେ। ଯଦି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ନାହିଁ, ତେବେ ଶୀଘ୍ର ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଇ କେୱାଇସି ଅପଡେଟ୍ କରିବାର ବିଫଳ ହେଲେ ଆପଣଙ୍କର ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର, ଗୁରୁ ଶିଷ୍ୟ ପରମ୍ପରାରେ ପୂର୍ଣ୍ଣଚ୍ଛେଦ। ସ୍କୁଲରେ ପାଳନ ହେବନି ଗୁରୁ ଓ ଶିଶୁ ଦିବସ। ଆସନ୍ତା ବର୍ଷରୁ ବିଦ୍ୟାଳୟରେ ଗୁରୁ ଦିବସ ଅର୍ଥାତ୍ ଶିଶୁ ଦିବସ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ। ଅନ୍ୟ ଦିନ ପରି ପାଠପଢା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରୁ ଏହା ସ୍ପଷ୍ଟ ହୋଇଛି। 2026 ବର୍ଷର ମୋଟ 82ଟି ଛୁଟି ଦିବସ ଓ ଛଅଟି ପାଳନୀୟ ଦିବସ ରହିଛି। ସେଥିରୁ ଗୁରୁ ଓ ଶିଶୁ ଦିବସକୁ ବାଦ୍ ଦିଆଯାଇଛି। ପାଳନୀୟ ଦିବସରେ ମଧ୍ୟ ଏହାକୁ ରଖାଯାଇ ନାହିଁ, ଯାହାକୁ ନେଇ ବିରୋଧର ସ୍ୱର ଉଠିଛି। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ବିଜେଡିର ମତକୁ ନେଇ ବିଜେପି କଲା କାଉଣ୍ଟର। ସମବାୟ ମନ୍ତ୍ରୀ କହିଲେ, ବିରୋଧୀ ଦଳର ଦୋମୁହାଁ ନୀତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେଡି ବିଜେପି କଥା କଟାକଟି। ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମତ ଦେଇଛନ୍ତି। ବିଜେଡି ରଖିଥିବା ମନ୍ତବ୍ୟରେ ବିଜେପି କରିଛି କାଉଣ୍ଟର। ସମବାୟ ମନ୍ତ୍ରୀ କହିଛନ୍ତି, ବିଜେଡି କରୁଛି ଦୋମୁହାଁ ନୀତି। ତାଙ୍କ କହିବା କଥା, ନବୀନ ବାବୁ କହୁଛନ୍ତି ମୁଁ ଦରମା ନେବି ନାହିଁ। ବିଧାନସଭାରେ ସର୍ବଦଳୀୟ ବୈଠକରେ କାହିଁକି କହିଲେ ନାହିଁ? ସବୁ ଦଳ ସେତେବେଳେ ଦରମା ବଢ଼ାଇବାକୁ ଦାବି କଲେ, ସେତେବେଳେ କାହିଁକି ନବୀନ ବାବୁ ବିରୋଧ କଲେ ନାହିଁ? ତାଙ୍କ ଲୋକକୁ ଦରମା ମାଗିବାକୁ ଆଗକୁ ଛାଡ଼ିଲେ କାହିଁକି? ସେତେବେଳେ ଆମେ ଦାନୀ ଲୋକ, ଆମେ ନେବା ନାହିଁ କାହିଁକି କହିଲେ ନାହିଁ ବିରୋଧୀ ଦଳ ନେତା? ତାଙ୍କ ଦଳ ବିଧାୟକକୁ କାହିଁକି ନିଜେ 3 ଲକ୍ଷ ଲେଖାଏଁ ଦେଉନାହାନ୍ତି? ତାଙ୍କର ବହୁ ଟଙ୍କା ଅଛି ବୋଲି ମୁଁ ଶୁଣିଛି। ବିଜେଡି ଦାବି କଲା ଦରମା ଦିଅ, ସରକାର ଦରମା ଦେବା ବେଳେ ମୁଁ ନେବି ନାହିଁ କହୁଛ। ଆପଣ ବିରୋଧୀ ଦଳ ନେତା, ବ୍ୟକ୍ତିଗତ କଥା କହିପାରିବେ ନାହିଁ। ଯଦି ମୋର 51 ଜଣ ବିଧାୟକ ଦରମା ନେବେ ନାହିଁ ବୋଲି କହିଥାନ୍ତେ, ହୋଇଥାନ୍ତା। ତାଙ୍କ ଚାପ ନୁହେଁ। ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀ ଯାତ୍ରା। 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ତାହାକୁ ନଜରରେ ରଖି ପୂର୍ବତନ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ଷ୍ଟେସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଡିଡିଏସ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମ ଦକ୍ଷତା ଉନ୍ନତ ଓ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଚିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ କରାଯାଇଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବେ ଚାଲିପାରିବ। ଏହାଦ୍ୱାରା ଟ୍ରେନ୍ ଯାତ୍ରା ସମୟ ହ୍ରାସ ପାଇବ, ସମୟାନୁବର୍ତ୍ତିତାରେ ଉନ୍ନତି ଆସିବା ସହ ଯାତ୍ରୀଙ୍କ ସୁବିଧା ମଧ୍ୟ ବୃଦ୍ଧି ପାଇବ। ପ୍ରକଳ୍ପର ସିଗ୍ନାଲିଂ ଓ ଟେଲି କମ୍ୟୁନିକେସନ S&T ଉପାଦାନ ଅନ୍ତର୍ଗତ ଏହି ସେକ୍ସନରେ ଆଠଟି ଷ୍ଟେସନ, 10ଟି ଲେଭଲ କ୍ରସିଂ ଗେଟ୍ ଓ ଗୋଟିଏ ମଧ୍ୟବର୍ତ୍ତୀ ବ୍ଲକ ହଟ୍ରେ କୌଣସି ପରିବର୍ତ୍ତନ ନ କରି ଉନ୍ନୟନକରଣ କାର୍ଯ୍ୟ ଚାଲିଛି। କୌଣସି ପରିବର୍ତ୍ତନ ନ କରି ଉନ୍ନତିକରଣ କାର୍ଯ୍ୟ ଚାଲିଛି। ସିଷ୍ଟମ ଇଣ୍ଟିଗ୍ରେସନର ଅଂଶ ଭାବେ ପ୍ରମୁଖ ସିଗ୍ନାଲିଂ ପରିବର୍ତ୍ତନ ହୋଇଛି। ହରିପୁର ସଖୀ ଗୋପାଳ।
ବୀରପୁରୁଷୋତ୍ତମପୁର, ଡେଲାଙ୍ଗ, ମାଳତୀ ପାଟପୁର ଓ ପୁରୀ ଷ୍ଟେସନରେ ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ଇଏଏଲ୍ ପରିବର୍ତ୍ତନ, ଖୋର୍ଦ୍ଧା ରୋଡ ଷ୍ଟେସନରେ ରୁଟ୍ ରିଲେ ଇଣ୍ଟରଲିଙ୍କ ଆରଆରଆଇ ପରିବର୍ତ୍ତନ, ମେଟାରୀ ଷ୍ଟେସନରେ ପ୍ୟାନେଲ ଇଣ୍ଟରଲିଙ୍କ ପିଆଇଇ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର। ଯଦି ଘରେ ଅବିବାହିତ ଝିଅ ଅଛି, ସେମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ଏ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଜାରି କରାଯାଇଛି। ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିଲେ ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଡିବିଟି ମାଧ୍ୟମରେ ସିଧାସଳଖ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏଥିସହ ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ବିଧବା, ଦିବ୍ୟାଙ୍ଗ, ଏସଟି, ଏସସି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ସହାୟତା ରାଶି। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ସରକାର କା ମାଲ ଦରିଆ ମେଁ ଡାଲ। ସରକାରୀ ଅର୍ଥର ବିନିର୍ବ୍ୟୟ। ରୋଗୀଙ୍କୁ ମିଳୁନି, ଅଥଚ ରାସ୍ତାରେ ଫିଙ୍ଗା ଯାଉଛି ପୁଳା ପୁଳା ଔଷଧ। କେଉଁଠି ଅଳିଆ ଗଦାରେ ପଡ଼ିଛି ତ ଆଉ କେଉଁଠି ପୋଡ଼ି ଦେଉଛନ୍ତି। ସବୁ ଔଷଧ ରାଜ୍ୟ ସରକାରଙ୍କ ପକ୍ଷରୁ ରୋଗୀଙ୍କ ପାଇଁ ଆସିଥିବା ନିରାମୟର। ସପ୍ତାହ ଭିତରେ ରାଜ୍ୟରେ ତିନି ଜାଗାରୁ ଆସିଲାଣି ସମାନ ଚିତ୍ର। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି ବାଟ ଦୂରରେ ଶ୍ରୀଜଙ୍ଗ ରସାଲପୁର ରାସ୍ତାରେ କଣ୍ଟିଆଚିରା ନାମକ ତୁଣ୍ଡରା ରାସ୍ତା କଡ଼ ଅଳିଆ ଗଦାରେ ସରକାରଙ୍କ ନିରାମୟ ଯୋଜନାରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ପୁଳା ପୁଳା ମେଡିସିନ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିରେ ଏକ୍ସପାୟାର ହୋଇନଥିବା ଆଇରନ୍ ଓ ଫଲିକ୍ ଏସିଡ୍ ସିରପ୍ ସହିତ ଶହ ଶହ ବଟିକା ଷ୍ଟ୍ରିପ୍ ମଧ୍ୟ ଥିଲା। ଅନେକ ଔଷଧର ଏକ୍ସପାୟରି ତାରିଖ ସେପ୍ଟେମ୍ବର, ଡିସେମ୍ବର 2026 ରହିଥିଲା। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଦୁଇ ଜଣ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସେହିପରି ଗଜପତି ଜିଲ୍ଲା ମୋହନା ସହର ନିକଟ ଜାତୀୟ ରାଜପଥରେ ବି ପଡ଼ିଛି ଏକ୍ସପାୟରି ମେଡିସିନ। କେଉଁଠୁ ଆସିଲା ଏତେ ପରିମାଣର ମେଡିସିନ, ତାକୁ ନେଇ ଉଠୁଛି ପ୍ରଶ୍ନ। ରାଜ୍ୟ ସରକାର ନିରାମୟ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ ମାଗଣା ଚିକିତ୍ସା ସହ ଔଷଧ ବିତରଣ କରୁଛନ୍ତି, ଯାହାକୁ ନେଇ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉଚ୍ଚ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ କୋଟି କୋଟି ଟଙ୍କାର ଔଷଧ ଦିଆଯାଉଛି। ଆଉ ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଲୋକଙ୍କୁ ଦେବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ପଡ଼ି ରହୁଛି କୁଡ଼ କୁଡ଼ ଔଷଧ, ଯାହାକୁ ନେଇ ସାଧାରଣରେ ଦେଖାଯାଇଛି ଅସନ୍ତୋଷ। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ କହିଲେ, ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଚିନ୍ତା। ଭୁବନେଶ୍ୱର ରିଜନାଲ ଏଆଇ ଇମ୍ପାକ୍ଟ ସମିଟ୍ 2025 ଆଜି ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲି ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ସମିଟ୍ରେ ଯୋଗ ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇ କରାଯାଇଛି। ଛାତ୍ରଛାତ୍ରୀମାନେ ଏଆଇ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ, ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଥିବା ନେଇ କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସମ୍ମିଳନୀ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ଅନେକ ପ୍ରତିନିଧି ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ତିନି ସୂତ୍ର, ପିପୁଲ, ପ୍ଲାନେଟ, ପ୍ରୋଗ୍ରେସ ଓ ସାତ ଚକ୍ରକୁ ନେଇ ଆଲୋଚନା ହୋଇଥିଲା ଏଆଇ ସମ୍ମିଳନୀରେ। ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଆଜି ଲଞ୍ଚ ହୋଇଛି। ଶାସନ ଏବଂ ନାଗରିକ ସେବା ପାଇଁ ଏଆଇ ଆପ୍ର ମୂଳ ଉଦ୍ଦେଶ୍ୟ ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ସୁଭଦ୍ରା ପୋର୍ଟାଲ ହେଉ ବା କୃଷି ସବସିଡିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41 ବିଭାଗରେ ଏଆଇ ଉପଯୋଗ ହେବ। ପରବର୍ତ୍ତୀ ଖବର। ନୂଆ ବର୍ଷରୁ କମିବ ଗ୍ୟାସ୍ ଦର, ସରକାରଙ୍କ ବଡ଼ ଉପହାର। ଜାଣନ୍ତୁ କେତେ ଟଙ୍କା କମିବ। ଆଗାମୀ ବର୍ଷ ଆପଣଙ୍କ ପାଇଁ କିଛି ଭଲ ଖବର ନେଇ ଆସୁଛି। ଆପଣ ଜାନୁଆରୀ 1 ତାରିଖରେ ନୂତନ ବର୍ଷ ପାଳନ କରୁଥିବା ସମୟରେ ସରକାର ଆପଣଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ପ୍ରତି ମାସର 1 ତାରିଖରେ ଅନେକ ଆର୍ଥିକ ନିୟମ ଏବଂ ମୂଲ୍ୟ ପରିବର୍ତ୍ତନ କରାଯାଏ, ଯେଉଁଥିରେ ତେଲ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ଡିସେମ୍ବର 1ରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 10 ହ୍ରାସ ପାଇଛି।
କିନ୍ତୁ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଏଥର ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। 9 ମାର୍ଚ୍ଚ 2024 ଠାରୁ ଘରେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ 2026 1 ଜାନୁଆରୀରେ ସରକାର ଘରୋଇ ସିଲିଣ୍ଡର 14.2ରେ ମୂଲ୍ୟରେ ଉପଭୋକ୍ତାଙ୍କୁ କିଛି ରିହାତି ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2ରୁ 3 ଟଙ୍କା ପିଛା ରେଟ୍ ହ୍ରାସ ପାଇପାରେ। ତେବେ କେତେ ପ୍ରତିଶତ ରିହାତି ମିଳିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏଲପିଜି ସିଲିଣ୍ଡରର ମୂଲ୍ୟ 803 ଟଙ୍କା ରହିଥିବା ଜଣାପଡ଼ିଛି। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନେ ବାର୍ଷିକ 9 ସିଲିଣ୍ଡର ପାଇଁ 300 ଟଙ୍କା ସବସିଡି ପାଇଥାନ୍ତି। ତେବେ ବର୍ଷ 2026ରୁ ସରକାର ଲୋକଙ୍କ ମୁଦ୍ରାସ୍ଫୀତିରୁ ମୁକ୍ତି ଦେଇପାରନ୍ତି। ଏନେଇ 2026 1 ଜାନୁଆରୀରୁ ସିଏନଜି ଓ ପିଏନଜି ମୂଲ୍ୟରେ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ନେଇ ସରକାର ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଜନ ଆକ୍ରୋଶ ପରେ ବଦଳିଲା ଆଭିମୁଖ୍ୟ। ବର୍ଦ୍ଧିତ ଦରମା ନେବାକୁ ବିରୋଧୀ ଦଳ ନେତାଙ୍କ ନିବେଦନ। ବିଧାନସଭାରେ ପ୍ରଥମେ ବିଲ୍କୁ ସମର୍ଥନ, ପରେ ଜନ ଅସନ୍ତୋଷ ପରେ ବଦଳିଗଲା ଆଭିମୁଖ୍ୟ। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ବିଲ୍ ପାରିତ ପରେ ପ୍ରବଳ ଜନ ଆକ୍ରୋଶକୁ ଦୃଷ୍ଟିରେ ରଖି ଆଭିମୁଖ୍ୟ ବଦଳାଇଛି ବିଜେଡି। ବିଧାୟକମାନଙ୍କ ବର୍ଦ୍ଧିତ ଦରମା, ଭତ୍ତା ଓ ପେନସନ ବିଲ୍ର ପୁନଃବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ବିଜେଡି। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ଏହା ପୁନର୍ବାର କରିବାକୁ ଦାବି କରାଯାଇଛି। ଗତ 9 ତାରିଖରେ ବିଧାନସଭାରେ ବିଧାୟକମାନଙ୍କ ଦରମା ଓ ପେନସନକୁ ନେଇ ବିଲ୍ ପାରିତ ହୋଇଥିଲା। କିନ୍ତୁ ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ସହ ଖୁବ୍ ବିରୋଧ କରିଥିଲେ ଜନସାଧାରଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦଳ ପକ୍ଷରୁ କୁହାଯାଇଛି ଯେ ବିରୋଧୀ ଦଳ ନେତା ଆଜି ପର୍ଯ୍ୟନ୍ତ ତାଙ୍କ ଦରମା କେବେ ବି ନେଇନାହାନ୍ତି। ସବୁ ଦରମାକୁ ସାଧାରଣ ଲୋକଙ୍କ କାମରେ ଲଗାଇ ଆସିଛନ୍ତି। ସେଥିପାଇଁ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଲ୍ର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରାଯାଇଛି। ତେବେ ଏ ସମ୍ପର୍କରେ ବିଧାୟକମାନେ ଗଣମାଧ୍ୟମରେ ଅଧିକ ବୟାନବାଜି ନ କରିବା ପାଇଁ ତାଗିଦ କରାଯାଇଛି। ବର୍ଦ୍ଧିତ ଦରମା ନିଶ୍ଚିତ କମିବ ବୋଲି ସେମାନଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି।
ପରବର୍ତ୍ତୀ ଖବର।
80 ଟଙ୍କା ତଳକୁ ଖସିଲା ତେଲ ଦର। ଲୋକଙ୍କ ଖୁସି କହିଲେ ନ ସରେ। ଜାଣନ୍ତୁ ଓଡ଼ିଶାରେ କେତେ କମିଲା। ଦେଶରେ ଜାରି ହେଲା ନୂଆ ପେଟ୍ରୋଲ ଡିଜେଲ ଦର। ଦେଶର ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଡିସେମ୍ବର 19ରେ ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଛନ୍ତି। ଆଜି ପ୍ରକାଶିତ ଦର ଅନୁସାରେ ଦେଶର ଅନେକ ସହରରେ ଇନ୍ଧନ ମୂଲ୍ୟ ପରିବର୍ତ୍ତନ ହୋଇଛି। ଉତ୍ତରପ୍ରଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଇନ୍ଧନ ମୂଲ୍ୟ ହ୍ରାସ ପାଇଛି। ତେଣୁ ଆସନ୍ତୁ ଜାଣିବା ଦେଶର ସହରଗୁଡ଼ିକରେ ଆଜି ଇନ୍ଧନ ମୂଲ୍ୟ କେତେ ରହିଛି। ଶୁକ୍ରବାର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ପେଟ୍ରୋଲ 8 ପଇସା ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଲିଟର 95.65 ଟଙ୍କା ପ୍ରତି ଲିଟର ହୋଇଛି, ଯେତେବେଳେ ଡିଜେଲ ମୂଲ୍ୟ 7 ପଇସା ବୃଦ୍ଧି ପାଇ 88.10 ପ୍ରତି ଲିଟର ହୋଇଛି। ଜୟପୁରରେ ପେଟ୍ରୋଲ 68 ପଇସା ବୃଦ୍ଧି ପାଇ ପ୍ରତି ଲିଟର 105.40ରେ ପହଞ୍ଚିଛି, ଯେତେବେଳେ ଡିଜେଲ 61 ପଇସା ବୃଦ୍ଧି ପାଇ ପ୍ରତି ଲିଟର 90.82ରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 18 ପଇସା ହ୍ରାସ ପାଇ ପ୍ରତି ଲିଟର ପିଛା 100.93ରେ ପହଞ୍ଚିଛି ଏବଂ ଡିଜେଲ 18 ପଇସା ହ୍ରାସ ପାଇ ପ୍ରତି ଲିଟର 92.51ରେ ପହଞ୍ଚିଛି।
ପରବର୍ତ୍ତୀ ଖବର।
ରାଜଧାନୀରେ ବଢି ଚାଲିଛି ଅପରାଧ। ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରୁଛନ୍ତି ଅପରାଧୀ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରୁଛନ୍ତି ଅପରାଧୀ। ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇ ଶେଷରେ ପୋଷ୍ଟର ଭରସାରେ ବସୁଛି କମିଶନରେଟ ପୋଲିସ। ଖୋଜି ଆଣିଲେ ଲୋକଙ୍କୁ ଟଙ୍କା ପ୍ରଦାନ କରିବାକୁ ପୋଷ୍ଟର ଲାଗୁଥିବା ବେଳେ ଏବେ ଲୋକଙ୍କ ମନରୁ ପୋଲିସକୁ ନେଇ ବିଶ୍ୱାସ କମିବାରେ ଲାଗିଛି। କେଉଁଠି ନାବାଳିକାଙ୍କ ସହ ଦୁଷ୍କର୍ମ ତ ଆଉ କେଉଁଠି ନିଖୋଜ ନାବାଳିକାଙ୍କୁ ଖୋଜି ନପାରି ଶେଷରେ ପୋଷ୍ଟର ଭରସାରେ କମିଶନରେଟ ପୋଲିସ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ମନରୁ ଲିଭିନି। ଏପଟେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳରେ ନାବାଳିକାଙ୍କୁ ଖୋଜିବାକୁ ପୋଷ୍ଟର ମାରିବାରେ ବ୍ୟସ୍ତ ପୋଲିସ। ଅମର ବେହେରା ନାମକ ଜଣେ ଯୁବକ ତାଙ୍କୁ ଅପହରଣ କରିଥିବାକୁ ନେଇ ପୋଷ୍ଟର ଦର୍ଶାଇଛନ୍ତି। ନିଖୋଜ ନାବାଳିକା ଏବଂ ଅପହରଣକାରୀଙ୍କ ବାବଦରେ ଖବର ଦେଲେ ମିଳିବ 25,000 ଟଙ୍କା। ବିଗତ କିଛି ଦିନ ହେଲା ଅନେକ ମୃତଦେହ ମିଳୁଥିବା ବି ବିଗତ କିଛି ଦିନ ହେଲା ଅନେକ ମୃତଦେହ ମିଳୁଥିଲେ ବି ମୃତଦେହର ପରିଚୟ ମିଳିପାରୁନି ଓ ତଥ୍ୟ ଅନୁଯାୟୀ ବିଗତ 10 ବର୍ଷର ଟ୍ୱିନ୍ ସିଟିରେ 275ରୁ ଅଧିକ ମୃତଦେହର ପରିଚୟ ମିଳିନି। କିଛି ଦିନ ତଳେ ମଞ୍ଚେଶ୍ୱରରୁ ମିଳିଥିବା ମୃତଦେହର ପୋଷ୍ଟର ଲାଗିଥିଲେ ବି ଏଯାଏଁ ମିଳିନି କୌଣସି ସୁଫଳ। ଏପଟେ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଉ ଦୁଇ ଅଭିଯୁକ୍ତ ଫେରାର ହୋଇଛନ୍ତି, ଯାହାକୁ ନେଇ କମିଶନରେଟ ପୋଲିସର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ଅନେକ ସମୟରେ ନିଖୋଜ ଅପରାଧୀକୁ ଖୋଜିବାରେ ଫେଲ ମାରୁଛି ପୋଲିସ। ତେଣୁ ଅପରାଧିକ ମାମଲା ବି ବଢୁଛି, ତା ସହିତ ଅପରାଧୀଙ୍କ ମନରେ ଭୟ କମୁଛି। ତେଣୁ ପ୍ରଶ୍ନ ଉଠୁଛି, ମାଳମାଳ ସିସିଟିଭି ଥାଇ କେମିତି ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରୁଛନ୍ତି ଅପରାଧୀ?
ପରବର୍ତ୍ତୀ ଖବର।
ସାହାରା ଜମାକାରୀଙ୍କୁ ମିଳିବ ଆଉ 6000 କୋଟି, ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 6000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ମସିହାରେ ଆବଣ୍ଟିତ 6000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ ସାର୍ଟିଫିକେଟ ଦେଇ ଟଙ୍କା ହଡପ, 149 ପିଲାଙ୍କ ନାମରେ ମାମଲା। ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ ସାର୍ଟିଫିକେଟ ଦେଇ ଟଙ୍କା ହଡପ ଘଟଣା। ସାତଟି କଲେଜରେ 149 ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ସିଏଜି ଅଡିଟରୁ ଏ ସମ୍ପର୍କରେ ଖୁଲାସା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଛାତ୍ରଛାତ୍ରୀଙ୍କ ବିରୋଧରେ ଠକେଇ ନେଇ ଆଇପିସି ଦଫା 420, 35, 467, 468, 471, 474, 474 ରୁଜୁ କରିଛି ପୋଲିସ। ମିଥ୍ୟା ଆୟୋଗ ଓ ଜାତିଗତ ପ୍ରମାଣପତ୍ର ଦାଖଲ କରି 149 ଛାତ୍ରଛାତ୍ରୀ ଯୋଜନା ହଡପ କରିଥିଲେ। କେବଳ ଏତିକି ନୁହେଁ, କଲେଜରେ ଆଦୌ ନାଁ ନାହିଁ ନ ଲେଖାଇ କିମ୍ବା ଅନୁପସ୍ଥିତିରେ ଥାଇ ବି ଛାତ୍ରବୃତ୍ତିର ଉଠାଇଥିଲେ ଫାଇଦା। ସିଏନଜି ଖୋର୍ଦ୍ଧା ଜିଲ୍ଲାରେ ଏହି ଯୋଜନାର ସମୀକ୍ଷା କଲାବେଳେ ଏ କେଳେଙ୍କାରୀର ଖୁଲାସା କରିଥିଲେ। ଛାତ୍ରବୃତ୍ତି କେଳେଙ୍କାରୀରେ ଉଭୟ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତିକୁ ନେଇ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ ଖୋର୍ଦ୍ଧା ଆଦର୍ଶ ଥାନାରେ ଛାତ୍ରଛାତ୍ରୀ ଓ କଲେଜ ନାଁରେ ଏତଲା ଦେଇଛନ୍ତି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ କେସ୍ ନମ୍ବର 486 ଓ 487ରେ ଦୁଇଟି ମାମଲା ରୁଜୁ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ମାଟ୍ରିକ ପରିବର୍ତ୍ତେ ଛାତ୍ରବୃତ୍ତି ପ୍ରଦାନରେ ଦୁର୍ନୀତି ହୋଇଛି। 2017-18 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଯେତିକି ବିଦ୍ୟାର୍ଥୀଙ୍କୁ ମାଟ୍ରିକ ପରୀକ୍ଷା ଛାତ୍ରବୃତ୍ତି ଦିଆଯାଇଥିଲା, ତନ୍ମଧ୍ୟରୁ 149 ଜଣ ବିଦ୍ୟାର୍ଥୀଙ୍କ ଆୟ ଓ ଜାତିଗତ ପ୍ରମାଣପତ୍ର ନକଲି ଥିଲା।
ପରବର୍ତ୍ତୀ ଖବର।
2026ରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପରାଜୟ ପରେ ବିଜେଡି ଶକ୍ତି ହରାଉଥିବା ବେଳେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ବଳ ଗୋଟାଉଛି। ଏସବୁ ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ ରାଜ୍ୟ ରାଜନୀତିରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଶାସନତନ୍ତ୍ରରୁ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଓଡ଼ିଶା ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଛି। କିଛି ନେତା ବିଜେଡି ଶିବିରରୁ ବିଜେପି କ୍ୟାମ୍ପକୁ ଡିଆଁ ମାରିଛନ୍ତି। ବିଜେଡିର ଭବିଷ୍ୟତ ନଥିବା ଆକଳନ କରି କିଛି ନେତା ବିକଳ୍ପ ସନ୍ଧାନରେ। ଏଭଳି ସ୍ଥିତିରେ ଓଡ଼ିଶା ରାଜନୀତିର ଧୁରନ୍ଧର ବିଜୟ ମହାପାତ୍ରଙ୍କ ବୟାନ ଅନେକ କିଛି ଇସାରା କରୁଛି। ନବୀନଙ୍କ ଜିଲ୍ଲାରୁ ବିଜୟଙ୍କ ଓଡ଼ିଶା ରାଜନୀତି ବଡ଼ ପରିବର୍ତ୍ତନ ଦେଖିବ। ବୟାନ ବିକଳ୍ପ ଖୋଜୁଥିବା ନେତାଙ୍କ ମନରେ ବିଶ୍ୱାସ ଜନ୍ମାଇଛି ବିଜୟ। ଏସବୁ ଭିତରେ ରାଜ୍ୟ ରାଜନୀତିର ଅନେକ ପୁରୁଖା ଓ ଅନୁଭବୀ ନେତାଙ୍କ ଲୁଚା ଛପା ବୈଠକ ନୂଆ ଆଞ୍ଚଳିକ ଦଳ ଗଠନକୁ ବଳ ଦେଉଛି। ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ସେତେବେଳେ ବଢିଛି, ଯେତେବେଳେ ରାଜ୍ୟର ଅନେକ ବରିଷ୍ଠ ଓ ଯୁବ ନେତୃତ୍ୱ ନିଜର ରାଜନୈତିକ କ୍ୟାରିୟର ସଜାଡ଼ିବାକୁ ନେବାକୁ ଜାତୀୟ ଦଳ ଉପରେ ଭରସା କରିପାରୁନାହାନ୍ତି। ବିଜେଡିରୁ ବିଦା ହୋଇଥିବା ଅନେକ ନେତା ମଧ୍ୟ ଏହି ତାଲିକାରେ ସାମିଲ। ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ମହମ୍ମଦ ମୁକିମ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଖାରବେଳ ସ୍ୱାଇଁ, ଭୂପିନ୍ଦର ସିଂ ଭଳି ଅନେକ ନେତା ମଝିରେ ମଝିରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ବଳ ଦେଉଛନ୍ତି। ଏହାବାଦ ବିଜେଡି ଓ କଂଗ୍ରେସର ଅଲୋଡ଼ା ଏବଂ ବିଜେପିର ଅସନ୍ତୁଷ୍ଟ ଥିବା ନେତା ମଧ୍ୟ ନୂଆ ଆଞ୍ଚଳିକ ଦଳ ଗଠନକୁ ଭିତିରି ସମର୍ଥନ ଦେଉଛନ୍ତି। ଏମିତି ବି ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନର ଫଳାଫଳକୁ କିଛି ନେତା ଅପେକ୍ଷା କରିଛନ୍ତି। ଏହାପରେ ହୁଏତ ଓଡ଼ିଶା ରାଜନୀତି କଡ଼ ଲେଉଟାଇପାରେ।
ପରବର୍ତ୍ତୀ ଖବର।
ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଖୁସି ଖବର। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ ଆଉ 25 କିଲୋ ଚାଉଳ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାରଙ୍କ ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1000 ଟଙ୍କା ମିଳିବ ଏବଂ 25 କିଲୋ ଚାଉଳ ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ ଇ କେୱାଇସି କରାଇଥିବା ବାଧ୍ୟତାମୂଳକ ଏବଂ ଆପଣ ଜଣେ ଆୟକର ଦାତା ହେଉନଥିବା ଉଚିତ।
ପରବର୍ତ୍ତୀ ଖବର।
ଦେଶର ଲକ୍ଷ ଲକ୍ଷ ଇପିଏସ୍ 95 ପେନସନଭୋଗୀ ବହୁ ବର୍ଷ ଧରି ସେମାନଙ୍କର ସର୍ବନିମ୍ନ ପେନସନକୁ ବର୍ତ୍ତମାନର 1000ରୁ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ସେମାନେ ମହଙ୍ଗା ଭତ୍ତା, ଡିଏ, ପରିବାର ପେନସନ ଏବଂ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଦାବି କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ବୃଦ୍ଧାମାନଙ୍କ ପାଇଁ 1000 ପେନସନରେ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡୁଛି। ଏହି କାରଣରୁ ପେନସନଭୋଗୀମାନେ ସରକାରଙ୍କଠାରୁ ସହାୟତା ପାଇଁ ନିରନ୍ତର ଆଶା କରୁଛନ୍ତି। ସମ୍ପ୍ରତି ସଂସଦର ଏହି ପ୍ରସଙ୍ଗ ପୁଣି ଥରେ ଉଠାଯାଇଥିଲା। ଲୋକସଭାରେ ଜଣେ ସାଂସଦ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରିଥିଲେ ଯେ ଇପିଏସ୍ ଅଧୀନରେ ସର୍ବନିମ୍ନ ପେନସନ ବୃଦ୍ଧି କରିବାର କାହିଁକି ବିଳମ୍ବ ହେଉଛି ଏବଂ ପେନସନ ସ୍ଥିରୀକରଣ ସମ୍ବନ୍ଧୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ କାହିଁକି ଏତେ ସମୟ ଲାଗୁଛି। ଏହାର ଜବାବରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଏହାର ସ୍ଥିତି ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛି। ସରକାର କହିଛନ୍ତି ଯେ ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନସନ ମାସିକ 1000 ଅଟେ, ଯାହା 2014ରେ ସ୍ଥିର କରାଯାଇଥିଲା। ସରକାର କହିଛନ୍ତି ଯେ ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନସନ ମାସିକ 1000 ଟଙ୍କା ଅଟେ, ଯାହା 2014ରେ ସ୍ଥିର କରାଯାଇଥିଲା। ସେତେବେଳେ କୌଣସି ପେନସନଭୋଗୀ ଯେପରି ଏହି ପରିମାଣରୁ କମ୍ ନ ପାଆନ୍ତି, ତାହା ନିଶ୍ଚିତ କରିବା ପାଇଁ ସରକାର ବଜେଟ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଏହାପରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଲା ଏବଂ ପେନସନ ପରିମାଣ ଅପରିବର୍ତ୍ତିତ ରହିଲା। ନିଯୁକ୍ତିଦାତାମାନେ ଜଣେ କର୍ମଚାରୀଙ୍କ ଦରମା 8.33% ଯୋଗଦାନ କରନ୍ତି, ଯେତେବେଳେ ସରକାର 1.16% ଯୋଗଦାନ କରନ୍ତି, ସର୍ବାଧିକ 15,000 ଦରମା ପର୍ଯ୍ୟନ୍ତ। ପେନସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ଏହି ପାଣ୍ଠିରୁ ପ୍ରଦାନ କରାଯାଏ।